ଆମେ ଚର୍ଚ୍ଚା କରୁଛେ ଯେ ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଯଦିଓ ଛାନଭିନ କରୁଛି, କିନ୍ତୁ ଆପଣ ପ୍ରଥମ ଦିନରୁ ଲକ୍ଷ୍ୟ କରି ଆସିଥିବେ, ଦିବଙ୍ଗତ ନେତା ନବକିଶୋର ଦାସଙ୍କୁ ଗୁଳି କରିବା ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ଇଏ ସମସ୍ତଙ୍କ ଭିତରେ ପ୍ରଶ୍ନ ଆନ୍ଦୋଳିତ କରିଥିଲା, ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ପ୍ରକୃତରେ କ'ଣ ମାନସିକ ରୋଗୀ କି? କାହିଁକିନା ତାର ପତ୍ନୀ ଗଣମାଧ୍ୟମ ସାମ୍ନାରେ ଏକଥା କହିଥିଲେ ଯେ ସ୍ୱାମୀଙ୍କ ମାନସିକ ସ୍ଥିତି ପ୍ରକୃତରେ ଭଲ ନାହିଁ ଏବଂ ସେ ମାନସିକ ଚିକିତ୍ସା ମଧ୍ୟ କରୁଛନ୍ତି। ଏବଂ ଯେଉଁଦିନ ଏ ଘଟଣାଟି ଘଟିଲା ତାର କିଛି ସମୟ ପୂର୍ବରୁ ଭିଡ଼ିଓ କଲିଂ କରିକି ଝିଅ ସହିତ କଥାବାର୍ତ୍ତା କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଯିଏ ଗୋପାଳକୃଷ୍ଣ ଦାସକୁ ଚିକିତ୍ସା କରୁଥିଲେ, ପାଖାପାଖି 5 ବର୍ଷ ତଳର କଥା ସେ କହୁଥିଲେ ଯେ ମନେ ଅଛି, ଏଇ ବ୍ୟକ୍ତି ଜଣକ ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସୁଥିଲା, ତାକୁ ମେଡିସିନ ମଧ୍ୟ ଦିଆଯାଇଥିଲା। କିନ୍ତୁ କିଛି ଦିନ ହେବ ଯେଉଁ କଥା ସାମ୍ନାକୁ ଆସିଲା ଯେ 4 ମାସ ହେଲା ଛୁଟି କୁଆଡ଼େ ଗୋପାଳକୃଷ୍ଣଙ୍କୁ ମିଳିପାରୁନଥିଲା। ଏଥିପାଇଁ ତାଙ୍କର ମାନସିକ ଚିକିତ୍ସା ଯେଉଁ ଚାଲିଥିଲା, ଟ୍ରିଟମେଣ୍ଟ ଯେଉଁ ଚାଲିଥିଲା, ତାହା ଅଧାରେ କୁଆଡ଼େ ଅଟକି ଯାଇଥିଲା। କାଲି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, କ୍ରାଇମବ୍ରାଞ୍ଚ ଯେହେତୁ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ତେଣୁ ଯେଉଁ ଔଷଧ ଗୁଡ଼ିକ ଗାଡ଼ିରେ ଆସୁଥିଲା, ବସ୍ରେ ଆସୁଥିଲା ଗୋପାଳ ପାଖକୁ, ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରିଛନ୍ତି। ତେଣୁ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରକୃତରେ କ'ଣ ଗୋପାଳକୃଷ୍ଣ, ଯିଏକି ଅଭିଯୁକ୍ତ ରହିଛି, ଗୁଳି ଚାଳନା କରିଥିଲା ଦିବଙ୍ଗତ ନେତା ନବକିଶୋର ଦାସକୁ, ଇଏ ମାନସିକ ସ୍ତରରେ ବ୍ୟତିବ୍ୟସ୍ତ ଅଛି କି, ମାନସିକ ସ୍ତରରେ ଇଏ ବିକୃତ କି? ଏବଂ ଯେଉଁ ସୂଚନା ମଧ୍ୟ ରହୁଛି ଯେ ଇଏ ହେଉଛି ବାଇପୋଲାର ଡିଜଅର୍ଡର ରୋଗ। ଏବଂ ଜାଣିବା ପାଇଁ ଆଜି ଆମେ ଚେଷ୍ଟା କରିବା ଏ ବାଇପୋଲାର ଡିସଅର୍ଡର ପ୍ରକୃତରେ କ'ଣ ଏବଂ ଇଏ ବ୍ୟକ୍ତିକୁ କାହିଁକି ହୋଇଥାଏ, ଯଦି ହୁଏ ଏହାର ଲକ୍ଷଣମାନ କ'ଣ ରହିଛି ଏବଂ ୟାକୁ ଯଦି ଟ୍ରିଟମେଣ୍ଟ ନ କରାଯାଏ ତାହେଲେ ଇଏ କେତେ କ୍ଷତିକାରକ ହେବ, ତା ମଧ୍ୟ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଲଗାତାର ସାର୍ ଏଇ କିଛି ଦିନ ହେବ ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା, ଏହା ସହିତ ଗୋପାଳକୃଷ୍ଣ ଦାସର ମାନସିକ ସ୍ଥିତିକୁ ନେଇକି ଆସୁଥିବା ପ୍ରତିକ୍ରିୟା, ଏସବୁ ଦିଗକୁ ନେଇକି ଏବେ ରାଜ୍ୟବାସୀ ମଧ୍ୟ ଆନ୍ଦୋଳିତ ହୋଇ ଉଠୁଛନ୍ତି। ପ୍ରଶ୍ନ ଆସୁଛି, ପ୍ରକୃତରେ ଇଏ କ'ଣ ମାନସିକ ରୋଗୀ କି? ଯଦି ରୋଗୀ, ତେବେ ଏଇ ଯେଉଁ ବାଇପୋଲାର ଡିଜଅର୍ଡର ନାଁଟି ଉଠୁଛି, ଇଏ ପ୍ରକୃତରେ କ'ଣ ସାର୍?
ବାଇପୋଲାର ରୋଗ ଗୋଟେ ପ୍ରକାର ମାନସିକ ରୋଗ। ଆମର ଯେମିତି ବହୁତ ଗୁଡ଼ିଏ ପ୍ରକାର ମାନସିକ ରୋଗ ଅଛି, ସିଜୋଫ୍ରେନିଆ ଅଛି, ଡିପ୍ରେସନ୍ ଅଛି, ଆଙ୍ଗଜାଇଟି ଅଛି, ତା ମଧ୍ୟରୁ ବାଇପୋଲାର ରୋଗ ଗୋଟେ ପ୍ରକାର ମାନସିକ ରୋଗ। ଏଇ ବାଇପୋଲାର means, bi means two, ଦୁଇଟା ପୋଲର ରୋଗ ଥାଏ। ଗୋଟେ ହେଲା ମାନିଆ ଆଉ ଗୋଟେ ହେଲା ଡିପ୍ରେସନ୍। ମାନିଆର ଲକ୍ଷଣ ଆଉ ଡିପ୍ରେସନ୍ର ଲକ୍ଷଣ ପୁରା ସମ୍ପୂର୍ଣ୍ଣ ଅଲଗା ଥାଏ। ମାନିଆ ମାନେ ଯେତେବେଳେ ଲୋକକୁ ମାନିଆ ରୋଗ ଆସିବ, ସେତେବେଳେ ନିଜକୁ ସେ ବଡ଼ ଭାବିବ, ନିଜକୁ ଭଗବାନ ଭାବିବ, ନିଜକୁ ମୁଖ୍ୟମନ୍ତ୍ରୀ ଭାବିବ, ନିଜକୁ ରାଷ୍ଟ୍ରପତି ଭାବିବ, ପଇସା ଅତ୍ୟଧିକ ଖର୍ଚ୍ଚ କରିବ, ଲୋକମାନଙ୍କୁ ଡାକିକି ଉପଦେଶ ବା ଆଡ଼ଭାଇସ୍ ଦେବ। ଆଗରୁ କେବେ କିଛି କରୁନଥିବ, ସକାଳୁ ଉଠିକି ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍, ଜିମ୍ ଯାହା ବି ହେଲେ ଆରମ୍ଭ କରିଦେବ, ପଇସା ପତ୍ର ଲୋକଙ୍କୁ ଦାନ କରିଦେବ, ସବୁ ମାନେ ନିଜକୁ ବହୁତ ବଡ଼ ଭାବିବ। ଆଉ ଅଯଥାରେ ଯେଉଁ ଲୋକ କେବେ ବି ଗପୁନଥିବ, ସଡନଲି ଦେଖିବେ ସେ ବହୁତ ଗପିବା ଆରମ୍ଭ କରୁଛି, ଲୋକଙ୍କୁ ଡାକିକି ଉପଦେଶ ଦେଉଛି, ଏଇଟା କରନି, ଏଇଟା କରିବା, ଗାଁରେ ମନ୍ଦିର କରିବା, ଘର ପ୍ରତିଷ୍ଠା କରିବା, ଏଇଟା କରିବା, ମୁଁ ଗାଡ଼ି କିଣିବି, ଘୋଡ଼ା କିଣିବି, ଏସବୁ ବହୁତ ଗପିବ, ଏଇଟା କୁହନ୍ତି। ଆଉ ସେ ଶୋଇବନି ଆଉ ଅତ୍ୟଧିକ ପଇସା ଖର୍ଚ୍ଚ କରିବ। ଏଇଟାକୁ ମାନସିକ ବାଇପୋଲାର ରୋଗର ମାନିଆ କୁହାଯାଏ। ତାର କିଛି ଦିନ ପରେ ତାର ଡିପ୍ରେସନ୍ ଫେଜ୍ ଆସେ। ଡିପ୍ରେସନ୍ରେ କ'ଣ ହେବ? ଓଲଟା ଜଷ୍ଟ ଅତ୍ୟଧିକ ହତାଶ, କାହା ସହିତ ମିଶିବନି, ଘର ଭିତରେ ରହିବ, ଆତ୍ମହତ୍ୟାର ଭାବନା ଆସିବ, ଚିଡ଼ଚିଡ଼ ହେବ, ରାଗିଯିବ, ଜିନିଷପତ୍ର ଫୋପାଡ଼ିବ, ସବୁ ତାର ଯାହା ଯାହା ଏଥିରେ ଦେଖାଯାଇଥିବ ତାର ଜଷ୍ଟ ଓଲଟା ଦେଖାଯିବ, ପୁରା ସ୍ଲୋ ହେଇଯିବ, କାହା ସହିତ କଥା ହେବନି, ଡାକିଲେ ବି ବାହାରକୁ ଯିବନି। ଏଇ ଦୁଇଟା ରୋଗ ଯଦି ମଣିଷର ଦେଖାଯାଏ, ବଟ୍ ସେଇଟା ଅଲଗା ଅଲଗା ଟାଇମ୍ରେ ଦେଖାଯାଏ, ସେଇଟାକୁ ନେଇକି ଆମେ ବାଇପୋଲାର ରୋଗ କହିଥାଉ।
ଆଜ୍ଞା ଡକ୍ଟର ମିଶ୍ର, ବାଇପୋଲାର ଡିଜଅର୍ଡରର କୌଣସି ଗୋଟେ ବୟସ ସୀମା ଅଛି କି? କାହିଁକିନା ଆମେ ଯେତିକି ଜାଣିଛୁ ଯେ 18 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଏଇ ମାନସିକ ଅସୁସ୍ଥତାଟା ପରିଲକ୍ଷିତ ହେଉଛି ଏବଂ ତଳୁ ବା ତଳ ବୟସର ପିଲାଙ୍କ କ୍ଷେତ୍ରରେ ଆମେ ଦେଖୁନାହିଁ। କ'ଣ ଆପଣ କହିବେ ସାର୍, କେତେ ବୟସରୁ ଇଏ ଆରମ୍ଭ ହୋଇଥାଏ?
ମୁଖ୍ୟତଃ ଏ 25ରୁ 35 ବର୍ଷ ବୟସ୍କ ବା 40 ବର୍ଷ ବୟସ୍କ ମଧ୍ୟରେ ଦେଖାଯାଇଥାଏ। ବଟ୍ ଏମିତି ନାହିଁ ଯେ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଏନି। ଚାଇଲ୍ଡହୁଡ୍ ବାଇପୋଲାର ଡିଜଅର୍ଡର, childhood mania ମଧ୍ୟ ଅଛି, କିନ୍ତୁ ସେଇଟା ୟଙ୍ଗ ଏଜ୍ରେ ମଧ୍ୟ ଦେଖାଯାଏ, ଯେଉଁଠିକି ସ୍କୁଲର 8, 9, 10 କ୍ଲାସ୍ ପିଲାଙ୍କୁ ମଧ୍ୟ ଦେଖାଯାଇଥାଏ। କିନ୍ତୁ ମୁଖ୍ୟତଃ ସାଧାରଣତଃ ଯଦି ଆମେ ଦେଖାଯିବ, ମ୍ୟାକ୍ସିମମ୍ 25ରୁ 35 ବର୍ଷ ବା 40 ବର୍ଷ ମଧ୍ୟରେ ଲୋକମାନଙ୍କୁ ଏଇ ବାଇପୋଲାର ରୋଗ ଦେଖାଯାଇଥାଏ।
ଆଜ୍ଞା ସାର୍, ଲକ୍ଷଣ ଗୁଡ଼ିକ ଆପଣ କହୁଥିଲେ ଏବଂ ଆମେ କେମିତି ଜାଣିବା ବ୍ୟକ୍ତିର ଯେଉଁ ଆଚରଣ ରହିଛି, ତାର ଆଚରଣରେ କେମିତି ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି ସାର୍ ଆପଣ ଲକ୍ଷ୍ୟ କରୁଛନ୍ତି? କାହିଁକି ନା ଯେତେବେଳେ ଆମେ ଗୋପାଳକୃଷ୍ଣ ଦାସଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କୁ ପଚାରୁଥିଲୁ, ସେ କହୁଥିଲେ ସ୍ୱାମୀ ମାନସିକ ସ୍ତରରେ ବିକାରଗ୍ରସ୍ତ ଏବଂ ଯିଏ ଚିକିତ୍ସା କରୁଥିଲେ ଡାକ୍ତର ସାର୍, ସେ ମଧ୍ୟ କହୁଥିଲେ ସେ ଟ୍ରିଟମେଣ୍ଟ କରୁଥିଲେ, ମେଡିସିନ ଦେଉଥିଲେ। କିନ୍ତୁ ଯେଉଁଠି ତାଙ୍କର କର୍ମକ୍ଷେତ୍ର ଝାରସୁଗୁଡ଼ା, ଯେଉଁଠି ବ୍ରଜରାଜନଗରରେ ସେ କାମ କରୁଥିଲେ ଏବଂ ଫାଣ୍ଡିରେ କାମ କରୁଥିଲେ, ସେଠାକାର ଲୋକଙ୍କର କହିବା କଥା ସେ ଖୁବ୍ ହସ ମିଜାଜର ଥିଲେ, ମେଳାପି ଥିଲେ, ପାନ ଦୋକାନକୁ ଆସୁଥିଲେ, ଦିନକୁ 4ରୁ 5 ଥର ସେ ପାନ ଖାଇବା ପାଇଁ ଆସନ୍ତି। ବ୍ୟବହାର କେମିତି ଟିକେ ପରିବର୍ତ୍ତନ ହୁଏ ବୋଲି କହିବେ?
ସପୋଜ ଗୋଟେ ଲୋକର ମାନସିକ ରୋଗ ବାହାରିଲା, ସଡନଲି ସେ ଅଫିସ୍ ଆସୁଥିବ, କିନ୍ତୁ ହଠାତ୍ ଯଦି ତାର ମାନିଆ ରୋଗ ବାହାରିବ, ସେ ଦରକାରଠୁ ଅଧିକ ଗପିବ, ଦରକାରଠୁ ଅତ୍ୟଧିକ ଖୁସିରେ ରହିବ, ପାନ ଖାଇବ, ନିଶା ଖାଇବ, ମଦ ପିଇବ, ଗଞ୍ଜେଇ ଖାଇବ, ପଇସା ଖର୍ଚ୍ଚ କରିବ। ତ ଯେତେବେଳେ ଯଦି ଲୋକର କିଛି ନଲେଜ ନଥିବ ଯେ ଏଇଟା ମାନସିକ ରୋଗ, ସେମାନେ କେହି ବି ଜାଣିପାରିବେନି ଆର ମାନସିକ ରୋଗ ଅଛି। କାରଣ ସେ ଲୋକଟା ସଡନଲି ଥିବ, ଘର ଲୋକ, ସ୍ତ୍ରୀ, ବାପା ମା, ଭାଇ ଭଉଣୀ କିମ୍ବା ଯେଉଁମାନେ ତା ସହିତ ମିଶୁଥିବେ, ସେମାନେ ଡାଉଟ୍ କରିବେ, ଆରେ ଇଏ ତ କାହା ସହିତ ମିଶୁନଥିଲା, ଏବେ କ'ଣ ହଠାତ୍ ଏବେ ଗପିବା ଆରମ୍ଭ କରିଦେଇଛି, ଏତେ କ'ଣ ଗପୁଛି ଫୋନ୍ରେ ସମସ୍ତଙ୍କୁ। ଆମ ପାଖେ ମଧ୍ୟ ଅଛନ୍ତି ପେସେଣ୍ଟ, ସକାଳୁ ରାତି ପର୍ଯ୍ୟନ୍ତ ଫୋନ୍ ଲଗେଇବେ, ଯିଏ ଉଠେଇଲା ତା ସହିତ ଗପିବେ, ଯାହା ସହିତ କେବେ ଗପି ନଥିବେ।
ଆଚରଣରେ ବ୍ୟବହାରରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳେ ନାହିଁ। ହଠାତ୍ ଏଇ ରୋଗୀକୁ ଦେଖିଲେ କେହି ଜାଣିପାରିବେନି ଯେ ମାନସିକ ସ୍ତରରେ ବିକାରଗ୍ରସ୍ତ ବା ଏଇ ବ୍ୟକ୍ତିକୁ ବାଇପୋଲାର ଡିଜଅର୍ଡର ହେଇଛି।
ସେମିତି ଆପଣମାନଙ୍କ କ୍ଷେତ୍ରରେ ବା ନର୍ମାଲ ଲୋକ ଜାଣିବା କଷ୍ଟ ହେବ, କିନ୍ତୁ ଆମମାନେ ଯେଉଁମାନେ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି, କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ସାଇକେଟ୍ରିକ୍ ସୋସିଆଲ ୱାର୍କର ଅଛନ୍ତି, ସେମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଆମକୁ ଯେଉଁ କୌଣସି ଲୋକ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ହିଷ୍ଟ୍ରି ପଚାରୁ ଯେ ଇଏ ଏବେ ଯେଉଁ ଗପୁଛନ୍ତି, ଆଗରୁ ଗପୁଥିଲେ ନା ଏବେ ଗପୁଛନ୍ତି। ସଡନଲି ଦେଖିବେ ଗୋଟେ ଲୋକ ସିମ୍ପଲ ଡ୍ରେସ୍ ପିନ୍ଧିଥିବ, ଯେତେବେଳେ ମାନିଆ ରୋଗ ଆସିବ ସେ କଲରଫୁଲ୍ ଡ୍ରେସ୍ ପିନ୍ଧିବ, ବହୁତ ଷ୍ଟାଇଲ୍ କରିବ, ହାତରେ ମାଳି ପିନ୍ଧିବ, ଚଷମା, କଳା କଳା ଚଷମା ପିନ୍ଧିବ, ପୁଳାଏ ମାଳି ପକେଇବ, ମନ୍ଦିର ଫନ୍ଦିର ଯିବ, ଠାକୁରକୁ ପୂଜା କରିବ, ବହୁତ ସ୍ପିରିଚୁଆଲ ହେଇଯିବ। ସଡନଲି ମାନେ ଗୋଟେ ଅଲଗା ଲୋକ ତା ଦେହକୁ ଯେମିତି ଗୋଟେ ଆସିବ, ସେ କିଛି ଦିନ ରହିବ, ତାପରେ ପୁଣି ସେ ନର୍ମାଲ ହେଇଯିବ। କିଛି ଦିନ, ସେ ମାସେ, 2 ମାସ, 3-4 ମାସ ରହିବ, ତାପରେ ପୁଣି କିଛି ଦିନ ନର୍ମାଲ ରହିବ, ଆଉ କିଛି ଦିନ ଗଲା ପରେ ତାର ଓଲଟା ଫେଜ୍ ମଧ୍ୟ ଆସିବ। ତ ଏଇ ଦୁଇଟା ରୋଗ ଦେଖିଲେ ଆମେ ବାଇପୋଲାର ରୋଗ କହିଥାଉ।
ଆଜ୍ଞା ଡକ୍ଟର ମିଶ୍ର, ଏଇ ଡିଜଅର୍ଡର ପଛର ଆପଣ କାରଣ ସାର୍ କ'ଣ କହିବେ? ଇଏ ବଂଶଗତ ଗୋଟେ କାରଣ ଥାଏ ନା ଜୀବନରେ ଏମିତି କିଛିଟା ଷ୍ଟେଜ୍ ଦେଇକି ସେଇ ମଣିଷଟି ଗତି କରିଥାଏ, ଯଦ୍ୱାରା ତା ଭିତରେ ଗୋଟେ ଏଭଳି ଗୋଟେ ଚେଞ୍ଜେସ୍ ଆସିଯାଏ? କ'ଣ କାରଣ ହେଇଥାଏ ସାର୍?
ଯେତେବେଳେ ବାଇପୋଲାର ରୋଗ ହେଉ ବା ଯେକୌଣସି ମାନସିକ ରୋଗ ହେଉ, ତାର ବେସିକାଲି ଆମର ତିନିଟି କାରଣ ଥାଏ। ଗୋଟେ ବାୟୋଲୋଜିକାଲ, ଗୋଟେ ସାଇକୋଲୋଜିକାଲ ଆଉ ଗୋଟେ ସୋସିଆଲ। ବାୟୋଲୋଜିକାଲ ମାନେ ବଂଶଗତ। ଯଦି ବାପା ମା ଦୁଇ ଜଣ ମାନସିକ ରୋଗୀ ଥିବେ, ଛୁଆର ରୋଗ ହେବାର ଚାନ୍ସ ହେଉଛି 35ରୁ 40%। ଯଦି ବାପା ମା ଭିତରୁ ଜଣେ ରୋଗୀ ଥିବେ, ଛୁଆର ଯେଉଁଟା ରୋଗ ହେବାର ଚାନ୍ସ ସେଇଟା 10ରୁ 12%। ଏଇଟା ହେଲା ବାୟୋଲୋଜିକାଲ କାରଣ। ସାଇକୋଲୋଜିକାଲ, ଯଦି ମୋତେ ସପୋଜ ଏଠି ବହୁତ ଜାଗାରେ କିଛି ପର୍ସନାଲ ପ୍ରୋବ୍ଲେମ୍ ହେବ, ଅସୁବିଧା ହେବ, ଜେନେଟିକାଲ ପ୍ରୋବ୍ଲେମ୍ ହେବ, ଲେଡ଼ିଜ୍ ମାନଙ୍କର ଯେମିତି ମାସିକ ଋତୁସ୍ରାବରେ ପ୍ରୋବ୍ଲେମ୍ ହେବ, ଥାଇରଏଡ଼ ପ୍ରୋବ୍ଲେମ୍ ହେବ, ଡାଇବେଟିସ୍, ବ୍ଲଡ଼ ପ୍ରେସର ବାହାରିଲେ ବେଳେବେଳେ ମଧ୍ୟ ତା ଷ୍ଟ୍ରେସ୍ରେ ମାନସିକ ରୋଗ ହେବାର ମଧ୍ୟ ବହୁତ ଚାନ୍ସ ଥାଏ। ଆଉ ଯଦି ସୋସାଇଟି ଅତ୍ୟଧିକ ସୋସାଇଟିରେ ଦେଖିବେ, ଆପଣ ଅଫିସ୍ ଆସୁଛନ୍ତି, ସବୁବେଳେ ଆପଣ କାମରେ ପ୍ରେସର ରହୁଛି, ଆପଣ ବସ୍ ଶୋଧୁଛନ୍ତି, କୌଣସି ଜାଗାରେ ସ୍କୁଲରେ ଟିଚର ମାନେ ଶୋଧୁଛନ୍ତି, ହେଡ଼ମାଷ୍ଟର ଶୋଧୁଛନ୍ତି, ପୋଲିସରେ ଯେକୌଣସି ଜାଗାରେ ଯଦି ଅତ୍ୟଧିକ କାର୍ଯ୍ୟ ପ୍ରେସର ରହୁଛି, ଛୁଟି ମିଳୁନି, ଦିନ ରାତିରେ ଆପଣ ଶୋଇପାରୁନାହାନ୍ତି, ଖାଇବା ଠିକ୍ ରହୁନି, ତା ପ୍ରେସରରୁ ମଧ୍ୟ ମାନସିକ ରୋଗ ହୋଇଥାଏ। ତ ଏଇ ତିନିଟି କାରଣ ଯେମିତି କହିଲି, ବଂଶଗତ କାରଣ ହୋଇପାରେ, ନିଜର ପର୍ସନାଲ ପ୍ରୋବ୍ଲେମ୍ ହୋଇପାରେ ବା ପରିବେଶର ଚାପ ଯୋଗୁଁ ମଧ୍ୟ ମାନସିକ ରୋଗ ହେବାର ବହୁତ ଲକ୍ଷଣ ଦେଖାଯାଇଛି।
ଆଜ୍ଞା ଡକ୍ଟର, ବାଇପୋଲାର ଡିଜଅର୍ଡରର ପ୍ରକାରଭେଦ କିଛି ରହିଛି କି? ଏ କେତେ ଶ୍ରେଣୀର ହୋଇଥାଏ ସାର୍?
ବାଇପୋଲାର ବେସିକାଲି ମେଡ଼ିକାଲରେ ଜାଣିବାକୁ ହେଲେ ଛଅ ପ୍ରକାର ଥାଏ, ବଟ୍ ଆମ ପାଖରେ ମ୍ୟାକ୍ସିମମ୍ ବାଇପୋଲାର 1, ବାଇପୋଲାର 2 ରୋଗ ଥାଏ, ଯେଉଁଥିରେ ବାଇପୋଲାର 1 ଯେମିତି ମୁଁ କହିଲି ମାନିଆ ସହିତ ଡିପ୍ରେସନ୍ ଥାଏ, ସେମିତି ବାଇପୋଲାର 2 ଗୋଟେ ଥାଏ, ଗୋଟେ ହାଇପୋମାନିଆ ବା ସେଇଟା ଅଳ୍ପ ଦିନ ଦେଖାଯିବ, ଏତେ ଲେଭେଲରେ ପଇସା ଖର୍ଚ୍ଚ କରିବନି, ଏତେ ଷ୍ଟାଇଲ୍ ମାରିବନି, ଏତେ ବି ଗପିବନି, ଯାହାକୁ ଆମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଅଳ୍ପ ଅଳ୍ପ ସେଇଟା 4 ଦିନ, ବେସିକାଲି 4 ଦିନ ଲାଗେ ତାକୁ ଡାଇଗ୍ନୋସିସ୍ କରିବାକୁ। 4 ଦିନର ରୋଗ ଥିବ, ଅଳ୍ପ ଷ୍ଟେଜ୍ରେ ଥିବ, ସେଟାକୁ ଆମେ ହାଇପୋମାନିଆ ବା ବାଇପୋଲାର 2 ରୋଗ କହିଥାଉ।
ଆଜ୍ଞା ସାର୍, ଯେତେବେଳେ ଏଭଳି କେସ୍ ନେଇକି ଆପଣଙ୍କ ପାଖକୁ ରୋଗୀ ଆସନ୍ତି ବା ତାଙ୍କ ସମ୍ପର୍କୀୟ ଆସନ୍ତି, ଆପଣ ପ୍ରାଥମିକ ଭାବରେ ତାଙ୍କ ଟ୍ରିଟମେଣ୍ଟ କେମିତି ଆରମ୍ଭ କରନ୍ତି? ବା ଯେଉଁ କଥା କହୁଥିଲେ, ହିଷ୍ଟ୍ରି ପଚାରି ବୁଝନ୍ତି କେତେ ଦିନ ହେଲାଣି ଆଚରଣରେ ପରିବର୍ତ୍ତନ ହେଉଛି ବା ଘରେ କେମିତି ଥିଲେ, ଏବେ କ'ଣ କରୁଛନ୍ତି, କ'ଣ କ'ଣ ସାର୍ ଆପଣ ପ୍ରଥମେ ପଚାରନ୍ତି?
ଯେତେବେଳେ ଗୋଟେ ବାଇପୋଲାର ରୋଗ, ସପୋଜ ଅଫିସରେ ଆପଣଙ୍କର ଜଣଙ୍କର ବାଇପୋଲାର ରୋଗ ହେଲା, ଆପଣ ତାକୁ ଦେଖିବେ ସେ ଅତ୍ୟଧିକ ଲୋକଙ୍କୁ ଡାକୁଛି, ଗପୁଛି, ଫୋନ୍ କରି କଥା ହେଉଛି, ରାତିରେ ଲେଟ୍ରେ ଶୋଉଛି, ସକାଳୁ ଜଲ୍ଦି ଉଠିଛି, ବଟ୍ ତାକୁ ଟାୟାର୍ଡ଼ କିଛି ଲାଗୁନି, ମୁଁ ବହୁତ ପାୱାର ଆସିଯାଇଛି, ମୁଁ ଏଇଟା କରିଦେବି, ସେଇଟା କରିଦେବି। ଅଳ୍ପ ଦିନ ଆପଣଙ୍କ ପାଖରେ ରହିବ, ହଁ ଚଳିବ, ପିଲାଟା ଯାହା ହଉ ଟିକେ ମାନ୍ଦା ଥିଲା, ଏବେ ଟିକେ ଖୁସି ହେଲା। ଯେତେବେଳେ ସେ ଅତ୍ୟଧିକ ହେବ, ଅଧିକ ଅଧିକ ଗପିବ, ଆପଣଙ୍କୁ ଲାଗିବ ନାଇଁ ୟାକୁ ଡାକ୍ତର ଦେଖିବା ଦରକାର।
ଯେତେବେଳେ ସେମାନେ ଆମ ହସ୍ପିଟାଲ ଆସିବେ, ଆମେ ବସିଥିବୁ, ସେ କହିବ, ଏ ଡାକ୍ତର କ'ଣ ମୋର କରିବ? ମୁଁ ତ ଏମିତି 100ଟା ଡାକ୍ତର ବନେଇଦେବି, ମୁଁ ତ ନିଜେ ଡାକ୍ତର, ମୁଁ ବହୁତ ବଡ଼ ଲୋକ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ତ ସେଇଠୁ ଆମେ ଜାଣିବା ଯେ ବାଇପୋଲାର ରୋଗ ହେଲା। ତ ଯଦି ଲୋକଟେ ମେଡ଼ିସିନ ଖାଇବ, ତାକୁ ଆମେ ଘରେ OPD ବେସିସ୍ରେ ମେଡ଼ିସିନ ଦେଉ। ଯଦି ଲୋକଟା ବହୁତ ଗପୁଛି, ଆକୁ ତାକୁ ବାଡ଼ଉଛି, ପଇସା ଖର୍ଚ୍ଚ କରୁଛି, ହାଣି ଦେଉଛି, ମାରି ଦେଉଛି, ତାକୁ ଆମେ ଆଡ଼ମିସନ୍ କରୁ। ଆଡ଼ମିସନ୍ କଲା ପରେ ଆମର ଚିକିତ୍ସା ପଦ୍ଧତି ସମସ୍ତେ ଅଲଗା ଥାଏ। ଯଦି ଲୋକଟି ଟ୍ୟାବଲେଟ୍ ଖାଉଛି, ଆମେ ତାକୁ ଟ୍ୟାବଲେଟ୍ସ ଦେବା। ଯଦି ଟ୍ୟାବଲେଟ୍ ଖାଉନି, ତାକୁ ଆମେ ଇଞ୍ଜେକ୍ସନ୍ ମାଧ୍ୟମରେ ମେଡ଼ିସିନ ଯାକ ସବୁ ଦେବା। ଇଞ୍ଜେକ୍ସନରେ କିଛି ଶୋଇଲା ପରେ ତାକୁ ଆମେ ଟ୍ରିଟମେଣ୍ଟ ଆସ୍ତେ ଆସ୍ତେ ଆମେ କରିଥାଉ।
ଡକ୍ଟର ମିଶ୍ର, ଗୋପାଳ ଦାସଙ୍କର କେସ୍ ଯଦି ସାର୍ ଆମେ ଦେଖିବା, ତାଙ୍କ ଘର ଲୋକଙ୍କ କହିବା କଥା ଯେ ଦୀର୍ଘ ଦିନ ହେଲା ତାଙ୍କୁ ଚାକିରିରେ ଯେହେତୁ ଛୁଟି ମିଳୁନଥିଲା, ସେ ଟ୍ରିଟମେଣ୍ଟ କରିପାରୁନଥିଲେ, ଟ୍ରିଟମେଣ୍ଟରେ ଗୋଟେ ବ୍ରେକ୍ ଲାଗିଯାଇଥିଲା। ଯଦି ସାର୍ ଟ୍ରିଟମେଣ୍ଟ ଅଧାରୁ ବନ୍ଦ ହେଇଯାଏ, ରୁଟିନ୍ ହିସାବରେ ଟ୍ରିଟମେଣ୍ଟ ନ ଚାଲେ, ତାହେଲେ କ'ଣ ବ୍ୟକ୍ତି ଏମିତି ହିଂସାତ୍ମକ ହେଇପଡ଼େ କି ବା ମଣିଷ ମାରିବା, ମଣିଷ ହତ୍ୟା କରିବା, ଖୁନି ହେଇଯାଏ କି?
ମୁଁ ଗୋପାଳ ଦାସ କଥା ନ କହିକି ନର୍ମାଲି ଆମ ସାଇକେଟ୍ରି ଯେଉଁ ପେସେଣ୍ଟମାନଙ୍କ କଥା କୁହନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ଟାର୍ଗେଟ୍ ଥାଏ କେମିତି ଆମେ ମେଡ଼ିସିନ ଖାଇବୁନି। କାରଣ ଯେମିତି ଡାଇବେଟିସ୍, ଯେମିତି ବ୍ଲଡ଼ ପ୍ରେସର, ଯେମିତି ଆଖିର ପାୱାର ବଢ଼ୁଛି, ଲୋକମାନେ ବେଶୀ ଦିନ ଚଷମା ପିନ୍ଧିବାକୁ ଦରକାର, diabetes medicine, blood pressure medicine ବେଶୀ ଦିନ ଖାଇବାକୁ ପଡ଼ିବା ଦରକାର, ସେମିତି ଆମର ମାନସିକ ରୋଗ ହେଲେ କିଛି ଦିନ ଅତ୍ୟଧିକ ଖାଇବାକୁ ପଡ଼ିଥାଏ ମେଡ଼ିସିନ। କିନ୍ତୁ ଲୋକମାନେ ଯେତେବେଳେ ଟିକିଏର ସିମ୍ପଟମ୍ କମିଯାଏ, ତ ସେମାନେ ଭାବନ୍ତି ଆମେ ପୁରା ଭଲ ହେଇଗଲୁ ଭାବି ମେଡ଼ିସିନ ଛାଡ଼ି ଦିଅନ୍ତି। ମେଡ଼ିସିନ ଛାଡ଼ିଲା ପରେ ବଡ଼ିରେ ଯେତେ ଦିନ ମେଡ଼ିସିନ ଅଛି, ସେମାନେ କଣ୍ଟ୍ରୋଲ ରହୁଥିବେ। ଏଇ ଯେମିତି କହିଲି, ଯଦି କିଛି ପାରିପାର୍ଶ୍ୱିକ ଚାପ ହେଉ, ଅତ୍ୟଧିକ ଚାକିରି ପ୍ରେସର ହେଉ, ପିଲାମାନଙ୍କର ଷ୍ଟଡି ପ୍ରେସର ହେଉ, ତ ମାନସିକ ରୋଗ ବାହାରିଯାଏ। ଯଦି ନର୍ମାଲ ବି ଥିବ, କିନ୍ତୁ ଆଉ ଥରେ ମେଡ଼ିସିନ ନ ଖାଇଲେ କିମ୍ବା ପରିବେଶ ଚାପ ଆସିଲେ ବାହାରିଯାଏ। ତ ସେଇଟା ଲୋକମାନେ ତା କେତେବେଳେ ଦେଖନ୍ତୁ, ନିଜର ଉପରେ ସେମାନେ ଆଟାକ୍ କରିପାରନ୍ତି, ପରିବେଶର ଲୋକମାନଙ୍କୁ ମଧ୍ୟ ମାରିପାରନ୍ତି, ନିଜେ ମଧ୍ୟ ମରିଯାଇପାରନ୍ତି। ଏଇସବୁ ଜିନିଷ ମାନସିକ ରୋଗୀମାନଙ୍କ ପାଖେ ଦେଖାଯାଇଥାଏ।
ଆଜ୍ଞା ସାର୍, ନ୍ୟୁରୋଲୋଜିକାଲ ଡିସଅର୍ଡର କ'ଣ କ'ଣ ହେଇଥାଏ? ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ରେ କିଛିଟା ପରିବର୍ତ୍ତନ, ଆଉ କିଛିଟା ଆପଣ ଗମ୍ଭୀର ଜଟିଳତା ଏହି କେସ୍ରେ ଦେଖୁଛନ୍ତି ରୋଗୀ କ୍ଷେତ୍ରରେ?
ଯେତେବେଳେ ଆମର କୌଣସି ମାନସିକ ରୋଗ ହୁଏ, ବଡ଼ିରେ ଆମର ଯେମିତି ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର, କେତେଟା ରାସାୟନିକ ପଦାର୍ଥରେ ଅସନ୍ତୁଳନ ଯୋଗୁଁ ଏସବୁ ରୋଗ ହୋଇଥାଏ। ଆମର ବେସିକାଲି ନରଏପିନେଫ୍ରିନ୍, ଡୋପାମିନ୍, ସେରୋଟୋନିନ୍, ଏଇ ତିନିଟା ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ଥାଏ, ମ୍ୟାକ୍ସିମମ୍ ମାନସିକ ରୋଗ ଏଇ ଯୋଗୁଁ ହୋଇଥାଏ। ଯେମିତି କିଛି ଜିନିଷ ସେଗୁଡ଼ା କମିଗଲେ ଆମକୁ ଡିପ୍ରେସନ୍ ହେଇଥାଏ। ତ ସେଇ ଅନୁଯାୟୀ ଆମେ ଯେଉଁ ମେଡ଼ିସିନ ଦେଉ, ଆମ ଯେମିତି କହିଲି, ଚିକିତ୍ସା ଆମର ବେସିକାଲି ଫାର୍ମାକୋଥେରାପି ବା ଔଷଧୀୟ ଚିକିତ୍ସା ଥାଏ, କାଉନସେଲିଂ ବା କ୍ଲିନିକାଲ ସାଇକୋଲୋଜିଷ୍ଟ ମାଧ୍ୟମରେ ଆମେ ସେଇଟା କରିଥାଉ। ଯଦି ଏଇ ଦୁଇଟା ଟ୍ରିଟମେଣ୍ଟ ହେଇକି ଯଦି ଭଲ ନ ହୁଏ, ତା ଆମେ ECT ବା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ମାଧ୍ୟମରେ ମଧ୍ୟ ଟ୍ରିଟମେଣ୍ଟ କରିଥାଉ। ଆଜିକାଲି ରିସେଣ୍ଟଲି ବହୁତ ମଡ଼ିଫାଏଡ୍ ଟ୍ରିଟମେଣ୍ଟ ଆସିଲାଣି। ଆମେ ଓଲ୍ଡ ଜେନେରେସନ୍ ଯେମିତି ସେମିତି ଟ୍ରିଟମେଣ୍ଟ ନ ଦେଇକି ଏବେ ରିସେଣ୍ଟଲି ମଡ଼ିଫାଏଡ୍ ଟ୍ରିଟମେଣ୍ଟ ସବୁ ଆସିଲାଣି। ସାମାନ୍ୟ ଗୋଟେ ମେଡ଼ିସିନ ଖାଇକି ମଧ୍ୟ ପେସେଣ୍ଟ ବହୁତ ଭଲ ରହୁଛନ୍ତି। ଆଉ ଗୋଟେ ମେଡ଼ିସିନ ଯଦି ସେମାନେ ମେଣ୍ଟେନ୍ କରୁଥିବେ, ଆପଣମାନଙ୍କ ଅଫିସରେ ହେଉ କି ବହୁତ ଜାଗାରେ, କିଏ ରୋଗୀ କିଏ ନର୍ମାଲ ଲୋକ ଆପଣ କିଛି ଜାଣିପାରିବେନି। ତ ଆଜିକାଲି ମାନସିକ ରୋଗର ଚିକିତ୍ସା ବହୁତ ଆଡ଼ଭାନ୍ସ ଷ୍ଟେଜ୍ ଆସିଲାଣି। ଆରାମସେ ଚିକିତ୍ସା କରି ଲୋକମାନେ ବହୁତ ଭଲ ରହୁଛନ୍ତି।
ଆଜ୍ଞା ସାର୍, ଯେହେତୁ ଆପଣ କହୁଥିଲେ ଯେ ଏଇ ରୋଗର ଜଟିଳତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆମେ ସମସ୍ତେ ଦେଖୁଛେ ୱାର୍କଲୋଡ଼ ଏତେ ରହୁଛି ଏବଂ ପରିବାର ଠାରୁ ମଧ୍ୟ ସମ୍ପର୍କ କଟି କଟି ଚାଲିଛି, ଆମେ ଗୋଟେ ସୋସିଆଲ ମିଡ଼ିଆ ଭିତରେ ବାନ୍ଧି ହେଇକି ରହୁଛେ ଏବଂ ଅନେକ ସାଇଟ୍ ଗୁଡ଼ିକ ମଧ୍ୟ ଦେଖୁଛେ ଯେଉଁଟାକି ଆମକୁ ମାନସିକ ସ୍ତରରେ ସାର୍ ବିଚଳିତ କରୁଛି। ଆପଣ କ'ଣ ଦେଖୁଛନ୍ତି, ଏଇ କେସ୍ ଯେତେବେଳେ ଆପଣଙ୍କ ପାଖକୁ ଆସେ, ପରିବାର ଲୋକଙ୍କ କ୍ଷେତ୍ରରେ ଆପଣ ଗୋଟେ କିଛିଟା ଦାୟିତ୍ୱ ଦିଅନ୍ତି କି ଯେ ସେମାନେ ମେଡିସିନ ଦେବା ସହିତ ତାଙ୍କ ସହିତ ଆଫେକ୍ସନ୍ ବଢ଼େଇବେ ବା ତାଙ୍କ ସହିତ କଣ୍ଟାକ୍ଟରେ ରହିବେ, ଷ୍ଟ୍ରଙ୍ଗ ବଣ୍ଡିଂ ହେବ, ହାତରୁ ଯେମିତି ଖସି ନଯାଏ ଏ ଲୋକଟି? ସାଧାରଣତଃ ଭାବରେ ଆପଣ ଘରୋଇ କ୍ଷେତ୍ରରେ ଲୋକଙ୍କୁ କ'ଣ ପରାମର୍ଶ ଦିଅନ୍ତି, ତାଙ୍କର ସମ୍ପର୍କୀୟ ଯେଉଁମାନେ ଥାନ୍ତି ତାଙ୍କୁ କ'ଣ କୁହନ୍ତି?
ଆଜିକାଲି ପିଲାମାନଙ୍କଠୁ ନେଇକି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ ସ୍ମାର୍ଟଫୋନ୍ର ଗୋଟେ ସବୁଠୁ ବିଗେଷ୍ଟ ଡିସଆଡ଼ଭାଣ୍ଟେଜ୍ ହେଲା, ଆପଣ ଯାହା ବି ରୋଗ କହିବେ, ପିଲା ସାଙ୍ଗେ ସାଙ୍ଗେ ଗୁଗୁଲରେ ଦେଖିଦେବେ। ଯାହା ବି ମେଡ଼ିସିନ ଦେବେ, ସେମାନେ ଗୁଗୁଲରେ ଦେଖିଦେବେ, ତାର ସାଇଡ଼୍ ଇଫେକ୍ଟ ଫାଷ୍ଟ ଦେଖିବେ। ମୁଁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଡାକ୍ତର କୌଣସି ମେଡ଼ିସିନ ଦେଉଛନ୍ତି, ତାର ଇଫେକ୍ଟ ଫାଷ୍ଟ ଦେଖନ୍ତୁ, ତାପରେ ତାର ସାଇଡ଼୍ ଇଫେକ୍ଟ ଦେଖନ୍ତୁ। ସପୋଜ ଗୋଟେ ଲୋକ ଡିପ୍ରେସନ୍ ଅଛି, ସେ ଆତ୍ମହତ୍ୟାର ଭାବନା ଆସୁଛି, ଆମେ ମେଡ଼ିସିନ ଦେଲେ ତା ଆତ୍ମହତ୍ୟା ଭାବନା ପଳେଇବ, ସେ ନର୍ମାଲି ୱାର୍କକୁ ଫେରିପାରିବ। ବଟ୍ ସେମାନଙ୍କର ଘର ଲୋକ ଯାଇକି ଦେଖିଦେବେ, ଆଉ ଏଇ ମେଡ଼ିସିନ ଖାଇଲେ ଏଇଆ ସାଇଡ଼୍ ଇଫେକ୍ଟ ହେବ, ସେ ମେଡ଼ିସିନ ଦେବେନି, କ'ଣ ଲାଷ୍ଟକୁ ଏଣ୍ଡ ହେଇଯିବ, ସେ ଆତ୍ମହତ୍ୟା କରିଦେବ। ତ ସେଥିପାଇଁ ସମସ୍ତଙ୍କୁ ସବୁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଅଛି, ଇଫେକ୍ଟ ମଧ୍ୟ ଅଛି। ବଟ୍ ଇଫେକ୍ଟ ଦେଇକି ଯଦି ମେଡ଼ିସିନ ଖାଇକି ଗୋଟେ ଲୋକ ନିଜ କାର୍ଯ୍ୟକ୍ଷେତ୍ରକୁ ଆସିପାରୁଛି, ପୋଲିସଟେ ଚାକିରି କରିପାରୁଛି, ଡାକ୍ତରଟେ ପେସେଣ୍ଟ ଦେଖିପାରୁଛି, ଆଉ କୌଣସି ଅଫିସ ଆଙ୍କର ମାନେ ଆସି ଆଙ୍କରିଂ କରିପାରୁଛନ୍ତି, ଅଫିସ ଷ୍ଟାଫ୍ ଠିକ୍ ସେ କାମ କରିପାରୁଛି, ତ ମେଡ଼ିସିନ ଖାଇବା ଠିକ୍ ଟାଇମ୍ରେ ଦରକାର। ଆଉ ମେଡ଼ିସିନ ଖାଇଲେ କିଏ ବି ମାନସିକ ରୋଗୀ ଆଉ କିଏ ନର୍ମାଲ ଲୋକ ଆପଣ କେବେ ବି ଡିଫରେନ୍ସ କରିପାରିବେନି। ତ ସେଇଟା ହିଁ ନିଶ୍ଚୟ ପରିବାରର ରୋଲ୍। ଗୁଗୁଲ କମ୍ ଦେଖିକି, ମେଡ଼ିସିନର ଡିସଆଡ଼ଭାଣ୍ଟେଜ ନ ଦେଖି ମେଡ଼ିସିନ ଆଡ଼ଭାଣ୍ଟେଜ ଦେଖନ୍ତୁ ଆଉ ସ୍ମାର୍ଟଫୋନ୍କୁ ସ୍ମାର୍ଟଲି ୟୁଜ୍ କରନ୍ତୁ। ପିଲାମାନଙ୍କୁ ମଧ୍ୟ ଆଜିକାଲି ଇଣ୍ଟରନେଟ୍ ଆଡ଼ିକ୍ସନ୍ ହେଇକି ବହୁତ ପିଲା ଆସୁଛନ୍ତି। ତ ବାପା ମାଆଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେତିକି ସମୟ ପିଲାମାନଙ୍କୁ ଦେବେ, ଗୋଟେ ରିୱାର୍ଡ଼ ଟେକ୍ନିକ୍ ୟୁଜ୍ କରନ୍ତୁ। ଘଣ୍ଟାଏ ପଢ଼ିଲେ 10 ମିନିଟ୍ ୟୁଜ୍ କରିବେ ଫୋନ୍। ତ ସେମାନେ ମଧ୍ୟ ପିଲାମାନେ କାରଣ କାହା ସହିତ ମିଶୁନାହାନ୍ତି, ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ହେଉନି, ବାପା ମା ସହିତ କେମିତି କଥା କହିବେ ଜାଣିପାରୁନାହାନ୍ତି।
ଡକ୍ଟର ମିଶ୍ର, ମାନସିକ ସ୍ତରରେ ବ୍ୟକ୍ତିଟିଏ କେମିତି ଫ୍ରି ହେଇପାରିବ, ସମସ୍ତଙ୍କ ସହିତ ମିଶି ପାରିବ, ଯେଉଁ ଚାପଟି ରହୁଛି ସେ ମାନସିକ ମେଣ୍ଟାଲି ଆପଣ କୁହନ୍ତୁ ବା ଅନେକ କଥା କାହା ସହିତ ସେୟାର କରିପାରୁନି, ତେଣୁ ଡିପ୍ରେସନକୁ ଯିବା ପୂର୍ବରୁ ଆମକୁ ଏସବୁ କ୍ଷେତ୍ର, ଏସବୁ ଯେଉଁ ପାହାଚ ରହିଛି ତାକୁ ସ୍କିପ୍ କରିକି ଯିବା ପାଇଁ ପଡ଼ିବ। ଅର୍ଥାତ୍ ଡିପ୍ରେସନକୁ କେମିତି ନ ଯିବା ସେଥିପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ ଏଥିପାଇଁ ପରିବାର ଲୋକ ବେଶୀ ଧ୍ୟାନ ଦେବେ। ଡକ୍ଟର ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବାଇପୋଲାର ଡିସଅର୍ଡର ପ୍ରକୃତରେ କ'ଣ ଏବଂ ଏହାର ପ୍ରକାର ଭେଦ କ'ଣ ରହିଛି, କେମିତି ସିମ୍ପଟମ୍ ଗୁଡ଼ିକ ଦେଖିଲା ପରେ ଆମେ ଟ୍ରିଟମେଣ୍ଟ କରିବା, ସେ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ ସାର୍, ଯେଉଁଟାକି ବର୍ତ୍ତମାନ ସମୟରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।